Hey guys, back to my new vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଭାଇ, ଏବେ ଆମର ଅଣ୍ଡା ତରକାରୀ ଚାଲିଛି, ଆପଣମାନଙ୍କୁ ମୁଁ ଦେଖାଉଛି। ମାମୁଁ ଏବେ ଏଇଠି ବସିକି ରୋଷେଇ କରୁଛନ୍ତି ଅଣ୍ଡା ତରକାରୀ। ତ ମାମୁଁ, ଆପଣଙ୍କର ରୋଷେଇ କରିବାର କେତେ ବର୍ଷର ଅଭିଜ୍ଞତାଟା ରହିଛି, କହିଦେବେ ଟିକେ?
30 ବର୍ଷ।
ଓ ମାଇ ଗଡ୍, 30 ବର୍ଷର ଅଭିଜ୍ଞତା ରହିଛି ଅଣ୍ଡା ତରକାରୀଟା କରିବା ପାଇଁ। ଆଉ ଦେଖିପାରୁଥିବେ, ଏପଟେ ମସଲା ଘାଣ୍ଟା ହଉଛି। ଓହ, ମୁଁ ତ କ୍ୟାମେରା ମେଜରମେଣ୍ଟଟା ପାଉନି, ଆଉ ନହେଲେ ଭଲ ଦେଖିଦେବି। ତ ଆପଣ ତ ଏମିତି କେବେ କରିକି ଖାଇନଥିବେ। ଖାଲି ମସଲା ଏବେ କଷିବାକୁ 2 ଘଣ୍ଟା ଲାଗିଲାଣି, ତରକାରୀ ହବ କେବେ? ମୁଁ ବା କହୁ କହୁ ତ ଦାନ୍ତ ଏମିତି କରି ଦିଟ ଦାରି ମାଗିନା ଭଳିଆ ଦେଖାଯାଉଛି ମୁଁ। ହଁ ତ, ଆଉ ଏପଟେ ଅଣ୍ଡା ଦେଖିପାରୁଥିବେ। ଏପଟେ ଦେଖନ୍ତୁ, ଏପଟେ ଅଣ୍ଡାକୁ ଆଳୁ ପୁରା ଅଣ୍ଡାଟାକୁ ଭାଜି ଦେଇଛନ୍ତି ଆଉ ଆଳୁଟାକୁ ବଏଲ୍ଡ କରିକି ରଖିଛନ୍ତି। ତାକୁ ରୋଷେଇ କରି ମୁଁ ଗଣୁଥିଲି କାଳେ 13ଟା ବାହାରି ପରେ ରାଝିକି ଖାଇଦେଇ ଗଲି ଯେ ଆଉ କ'ଣ ହବ। ଆଉ ମୋ ନାଁରେ ଗୋଟେ ଆଲିଗେସନ ଆଇଛି। ମୁଁ ଏପର୍ଯ୍ୟନ୍ତ ବାଥରୁମ୍ ଯାଇନି, ମୋ ନାଁରେ ଗୋଟେ ଆଲିଗେସନ ଆଇଛି। ତ ପଚାରିବା କିଏ ସେ ଆଲିଗେସନଟା ଦେଇଛି। ତ ପଛପଟେ ଏବେ ମୁଁ ଆଉଛି, ପଛପଟେ ପିଲାମାନେ ସବୁ ସେଇଠି ବସିଛନ୍ତି। ମୁଁ ଏବେ ଯାଇକି ପଚାରିବି ଯେ ଆଲିଗେସନଟା ମୋ ନାଁରେ କିଏ ଦେଇଛି। ଆଉ ପିଲେ, ବାଥରୁମ୍ କିଏ ଯାଇଛି ବୋଲି ମୋ ନାଁରେ କିଏ ଉଠେଇଛି କୁହ। ହଁ ମାମୁଁ, ଏ ପୁଅ, ନାଇଁ, କୋଉ ଗୋଟେ ବାଥରୁମ୍ ବିଷୟରେ ଆଲିଗେସନଟା ଆଇଛି, ମୁଁ ଶୁଣି ନଥିଲି। ମୁଁ ଦୋକାନ ଯାଇଥିଲି ତ ଏବେ ଆଇଲି, ଜଷ୍ଟ ଏବେ ଆଇଲି। ଇଆଡ଼େ ମତେ ଅନ, ମତେ ଅନ। ଆରେ ନାଇଁ, ମୋବାଇଲ ଦେଖିଛୁ, ମୁଁ ଗୋଟେ ଧରିଛି ପରା। ହଁ? ଏଇ ପିଲାଟା ମୋ ସାଙ୍ଗଟାକୁ ହଇରାଣ କରିଦେଲାଣି, ଭିଡ଼ିଓ ଛାଡ଼େ, ଭିଡ଼ିଓ ଛାଡ଼େ ବୋଲି। ଏ ପୁଅ, ତମ ମୁହଁଟା ଦେଖୁନା, ଭାଇରାଲ ହେଇଯିବୁ। ଦେଖ ଟିକେ। ଏ ବୋପା ମା। ଆରେ ତୋର କେମିତି ଟିଙ୍କରେ ସନ୍ତ ଇଏ ସନ୍ତ। ଆଁ, କେମିତି ଟିଙ୍କ ହସିଲା ବୋଲି ହଉଛି ଯେ, ଆଉ ହସିବାନି। ଆଁ, ଏଇଠି ଏପଟେ ଏପଟେ। ଏ ହଁ, ଏ ଭାଇ, ତୁ କଣ ମୋ ନାଁରେ ଆଲିଗେସନ ଲଗେଇଛୁ କିରେ? ଭାଇ, ଏଇ ପିଲାଟା କହୁଛି ତୁ ବାଥରୁମ ଯାଇନୁ, ଫଲ୍ସ କରିନୁ, କେମିତି ତୁ ପଳେଇ ଆସୁଛୁ? ମାନେ ମୁଁ ବାଥରୁମ ଯାଇ ପାଣି ପକେଇନି ବୋଲି ସେ ମୋ ନାଁରେ ମିଛରେ ଗୋଟେ ଆଲିଗେସନ ଲଗାଉଛି। ଆଉ ତୋ ମୁହଁଟା ଦେଖୁନୁ, ଏ ନାଜ କରୁଛି। ଇଏ ବୋପା ମା, ଇଏ ଝିଅ, ଇଆଡ଼େ ଅନେଇ ଦେ ଟିକେ, ଅନେଇ ଦେ। ଇଏ ଝିଅ, ଆରେ ଟିକେ ଅନେଇ ଦେ। ଇଏ ବୋପା ମା, ନାଜେଇ ଯାଉଛି ଆଉ। ଆଁ? ଆରେ ଯୋଉ ଆଲିଗେସନଟା ଲଗେଇଛୁ କଣ ପାଇଁ? ଏ ଇଆଡ଼େ ନା, ତୋ ଦିନ ପଛରେ କଥା। ତ ଭାଇମାନେ ଦେଖିପାରୁଥିବେ, ଆଜି ଆମର ଏଇଟା କାମ ହେଇଛି। ଏଇଟା ଗୋଟେ କୂଅ। ଆଉ ବାକି ଚାରିପଟେ ଦେଖନ୍ତୁ, ଚାନ୍ଦିନୀ ଆଜି ବୁଲା ହେଇଛି। ଏଇଟା ପୁରା ମାଟି ଥିଲା। ତ ଏଇ ପିଲାଟା ଦେଖନ୍ତୁ କି ହସା ମଜା, ଗାଧେଇ ନାହିଁ ଇଏ, ପ୍ରାୟ 4 ଦିନ ହେଲା ଗାଧେଇ ନାହିଁ। ହଁ, କହ ଏବେ କହ। ଏ କ୍ୟାମେରାକୁ ଆସେ। ଏ ମାମୁଁ, ଏ ମାମୁଁ, କହିଲ ମାମୁଁ, ଏ ଏବେ ଯୋଉ ଆଲିଗେସନଟା ମୋ ନାଁ ଲାଗିଛି, ଏଇଟା କୋଉଠିକି ଯିବ? କୋର୍ଟକୁ ଯିବ ନା ହାଇକୋର୍ଟକୁ ଯିବ? ତ ହେ ଗାଇସ୍, ଦେଖନ୍ତୁ, ଏଇଠି ଗୋଟେ ପିଲାଟେ ମୋବାଇଲ ଧରିକି ଚଲଉଛି। ତ ଆସନ୍ତୁ, ତାକୁ ଟିକେ ପଚରା ପଚରି କରିବା। ଭାଇ, ଏ ଭାଇ, ତମ ତରକାରୀରେ ଚିଲି ଲୁଣ ଅଛି? ଏ ଭାଇ, ଆରେ କହୁନ ତମ ଚାହା। ତ ହେ ଗାଇସ୍, ଏ ପିଲା ଦିଟା ବାୟା ହେଇଗଲେଣି। ତ ହେ ଗାଇସ୍, ଆଙ୍କମାନଙ୍କୁ କେତେ ମୁଁ ଗୋଡ଼ ହାତ ଧରିକି, ଆଙ୍କ ସୁନା ଧରିକି ଶିଖିଲିଣି। ପିଲାଟା କେତେ କାଳ ରାଜି ହେଇଛି ଭିଡ଼ିଓ ବନେଇବାକୁ ଯିବ ବୋଲି। ଏ ମୁଁ ଆସୁନ। ସେ ଦେଖୁନ, ରାତି ଅଧରେ ଡିଙ୍ଗା ନିଖ ଖୋଜା ଖୋଜି ଚାଲୁଛନ୍ତି। ଏ ପିଲାଟା ତ ଆଉ ଆର ଜୀବନ ନାହିଁ। ଏ ଭାଇ, ଏ ଭାଇ, ଆରେ ଦି ପଦ କହୁନୁ। ସେ ମାନେ ମଲା ଭଳିଆ ପଡ଼ିଛି। ଏଇ ଟୋକାଟାର ଟିଙ୍କ ଲାଗିଯାଇଛି, ଛାଡୁନି, 3 ଦିନ ହେଲା ଛୋଟ ବଡ଼ିଆଟା ହଉଛି। ଆଉ କଣ କରି। ତ ହେ ଗାଇସ୍, ବହୁତ ମାନେ ଆଙ୍କମାନଙ୍କୁ ପାଲାପାଲି ଗଲାକୁ ମାମୁଁ ରେଡ଼ି ହେଇଛନ୍ତି ଏବେ କମେଡ଼ି ଭିଡ଼ିଓ କରିବାକୁ। ତ କାଲି ପାଇଁ ଗୋଟେ ସର୍ଟ ଭିଡ଼ିଓ ବାଡ଼େଇ ଦେବୁ, କାହିଁକିନା ଆମକୁ ଟାଇମ୍ ହଉନି। ତାପରେ ପିଲାମାନେ କହୁଛନ୍ତି ଆମକୁ ହାଲିଆ ଲାଗୁଛି, ଆମେ ଭିଡ଼ିଓ ବନେଇ ପାରୁନୁ, ତ ଏମିତି କିଛି କହୁଛନ୍ତି। ଆଉ ବାକି ତାଙ୍କୁ ଡାକିକି ଆଣିକି ଆମେ ଖିଆ ପିଆ ହେଇନି, ଏବେ ଗୋଟେ ଭିଡ଼ିଓ କରିବୁ। ତ ଆପଣମାନେ ଦେଖିବେ ଭିଡ଼ିଓଟା ଆମର କେମିତି ହେଉଛି। ତ ମୁଁ କାଲି ଅପଲୋଡ଼ କରିବି, ଓକେ। ଆଉ ବାକି ଏମିତି କିଛି ଆମର ଇଣ୍ଟରଫେସ୍ ରହୁଛି। ଆମର ତ ଏବେ ନୂଆ ଘର ତିଆରି ହେଉଛି, ସେଇ ଘରଟାରୁ ଏଇ ଘରଟା ଟିକେ ବଡ଼ ରହିବ। ଏବେ ଆମେ ସିଫ୍ଟ କରିଯିବୁ ଏଇ ଘରକୁ। ଏଇ ଘରେ କିଛି ଲାଇଟ୍ ଫାଇଟ୍ ଲଗା ହେଇନି, ପ୍ଲାଷ୍ଟର ବଗେରା ସବୁ ସରିଗଲାଣି, ହେଲା କି? ପ୍ଲାଷ୍ଟର ଫାଷ୍ଟର ସବୁ ସରିଗଲାଣି। ଆଉ ବାକି କ'ଣ ରହୁଛି ନା, ତଳଟା ମେଜିଆ ପଡ଼ିଯାଇଛି, ତାକୁ ପ୍ଲାଷ୍ଟର କରିକି ଘୋଳା ଦେଇକି ପୁରା ପ୍ଲେନ୍ କରାହେବ। ଆଉ କାହିଁକିନା ଆମେମାନେ ରହିବୁ ନା, ଆମ ମେଜିଆ ଖାଲି ପକେଇଦେଲେ ଆମେ ରହିବୁ ନା କଣ? ସେ ନାହିଁ। ତ ତଳ କାମଟା ଟିକେ ଫାଇନାଲ୍ ହେବ। ଆଉ ଗୋଟେ ଡୋର୍ ଗୋଟେ ଏପଟେ ଲାଗିବ, ଦେଖିପାରୁଥିବେ। ଆଉ ଗୋଟେ ଡୋର୍ ଗୋଟେ ଏଇଠି ଲାଗିବ, ତାପରେ ଲାଇଟ୍ ଲାଗିବ, କଲରଫୁଲ୍ ହେବ। ତାପରେ ରୁମ୍ଟା ପୁରା ଖତରା ଲୁକ୍ ଆସିବ। ଆପଣମାନଙ୍କୁ ରୁମ୍ ହେଲା ପରେ ମୁଁ ଦେଖେଇବି। ଆଉ ଏପଟେ ଅଣ୍ଡା ତରକାରୀ ଆମର ତ ଚାଲିଛି। ସେଇଠି ଅଣ୍ଡା ମୁଁ ଭାବୁଥିଲି 13ଟା ଅଣ୍ଡା ହେଇଥିବ, ଗୋଟେ ଖାଇଦିଗଲି ଯେ ଟୋଟାଲ 12ଟା ଅଛି, କଷିକି ରଖାହେଇଛି। ଆଉ କ'ଣ ଖାଇବି? ସେ ପିଲାଟାକୁ ଗୋଟେ ହଁ ବୋଲି କରିଦେଇକି ସେ ଚୁଟି କୁଣ୍ଡେଇ ହେଲେଣି।
ଏଇ ଟୋକାଟା ମାନେ ବୁଲିକି ପଇଲାଣି। ଏ ତ ଟିଙ୍କ ଲାଗିଛି ରେ ଏ ଟୋକା। ଆରେ ସେ ଟିଙ୍କ ଲାଗିଛି ରେ, କାଢେ। ମାମୁଁ ଆମର ଯାଇଛନ୍ତି କୁଆଡେ ନା ବାଥରୁମକୁ ଯାଇଛନ୍ତି। ମାମୁଁ ଆମର ବାଥରୁମକୁ ଯାଇଥିଲେ, ତାଙ୍କୁ ଆମେ ମିଛରେ କହିଦେଇଛୁ କ'ଣ ନା ତମର ଭିଡ଼ିଓ ବନା ହଉଛି। ତ ଆଗେ ନା ମାନେ ଝାଡ଼ା ବସିନାହାନ୍ତି, ଧାଇଁକି ପଳେଇ ଆଇଲେ, ହେଲା କି। ଆଉ ବାକି ଏମିତି ତ କିଛି ଆମର ଲାଇଫଟା ରହୁଛି। ଆଜି ଟିକେ ନୂଆ ନୂଆ ଲାଗୁଥିବ ଆପଣମାନଙ୍କୁ, ମୋତେ ବି ଭାଇ ଟିକେ ନୂଆ ନୂଆ ଲାଗୁଛି, କାହିଁକିନା ଆମ ଏଇ କୂଅ ପାଖରେ ଏଇଟା ଆଗ ଏମିତିଆ ମାଟି ଥିଲା, ଆପଣଙ୍କୁ ଦେଖାଉଛି, ଏମିତିଆ କିଛି ମାଟି ଥିଲା, ହେଲା। ଏଇ ଚାରିପଟ ଯାକ ଏମିତିଆ କିଛି ମାଟି ଥିଲା। ତ ଆଜି ଏ ପଥର ପଡ଼ିଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମାନେ ଏବେ ଏଇଠି ଚାଲିବ, ବସିବ, ଏଇଠି ଶୋଇ ପଡ଼ିଲେ ବି କିଛି ଦୁଃଖ ନାହିଁ, ଭଲ ଲାଗୁଛି ଏ ଜାଗାଟା। ଆଗରୁ ଯୋଉ ମାଟି ଥିଲା ଭଲ ଲାଗୁନଥିଲା ବାରିପଟକୁ ଆସିବାକୁ। ଆମର ଯୋଉ ସେପଟେ ନୂଆ ଘର ହେଲା, ନୂଆ ଘର ହେଲା ବୋଲି କଣ ହେଇଛି ନା ଏଇ ପଥରରେ ଆଗ ସେଇଠି ବଇଥିଲା, ହେଲା କି। ପଥରରା କାଢିକି ରଖା ହେଇଗଲା। ତ ଆଉ କଣ ୱେଷ୍ଟ ହବ କି? ୱେଷ୍ଟ ଆମେ କୋଉ ଜିନିଷ ବି କରେଇ ଦେବୁନି, ହେଲା। ଆମେ ଯୋଉଠି ରହିବୁ ମାନେ ସୂତା ଭଳିଆ ଜିନିଷ ବି ଆମେ କାମ ଲଗେଇଦେବୁ, ହେଲା। ତ ଆମେ କହିଲୁ ବାରିପଟଟା ହେଇକି ରହୁଛି, ତ କାଚଟା ବର୍ଷା ହେଲେ କାଚଟା ହେଇଯାଉଛି, ଚାଲିବା ପାଇଁ ଅସୁବିଧା ହଉଛି, ତ ପଥରରା କାହିଁ ଇଆଡ଼େ ସିଆଡ଼େ ରଖିବ, ବାରିପଟେ ପକେଇଦିଅ କହିଲାକୁ ଏତିକ ଆଜି କୁହଟା ପୁରା ଫାଇନାଲ କରାହେଇଛି। ଆଉ ବାକି ବାହାରେ ଥୁଆ ହେଇଛି ପଥର, ଠିକ ଅଛି। କାଲି ସେଇ ପର୍ଯ୍ୟନ୍ତ ପଳେଇବ ପୁରା ବାଥରୁମ୍ ପର୍ଯ୍ୟନ୍ତ ଆଉ, ହେଲା କି। ଆଉ ସେଇଠି ଗୋଟେ ଆମର ଟାଙ୍କି ବି ଖୋଳା ହଉଛି, ଆପଣମାନଙ୍କୁ ଏବେ ଦେଖାଉଛି। ମୁଁ ଯାଉଛି ଏବେ ଆପଣମାନଙ୍କୁ ଟାଙ୍କି ଦେଖେଇବି। ତ କାହିଁକି ନା ବର୍ଷା ଦିନ ହେଲେ ଆମ ପାଣି ଟିକେ ଷ୍ଟୋର ହେଇଯାଉଛି, ତ ଟାଙ୍କି ଫୁଲ ହେଇଯାଉଛି। ଏଇଟା ଆମର ଗୋଟେ ନୂଆ ଟାଙ୍କି ବନା ହଉଛି। ଯାହାହେଲେ ମୋର ଅଣ୍ଟା ପର୍ଯ୍ୟନ୍ତ ହବ ନା କ'ଣ, ମୁଁ ଯାଇକି ଆପଣଙ୍କୁ ଚେକ୍ କରିକି ଦେଖାଉଛି। ତ ମୁଁ ଯାଉଛି ଧୀରେ ଧୀରେ। ଏ ବାଳ, ଏ ବାଳ ସିଧା ପଶିଲେ ହବ, ହେଲା କି। ଏମିତି ପଶିଲେ ଆଣ୍ଠୁ ଲାଗିଯାଉଛି ଦିଟି ଯାକ, ହେଲା କି। ତ ଯେମିତି କହିଥିଲି ମୁଁ ଅଣ୍ଟା ପର୍ଯ୍ୟନ୍ତ ଆଗା ହଉଛି, ହେଲା କି। ଦେଖିପାରୁଥିବେ ମୋ ଅଣ୍ଟା ପର୍ଯ୍ୟନ୍ତ ଦିଟା ଲନ୍ଦ ତ ବସିଛି, ଆଉ କଣ ମୋ ଅଣ୍ଟା ପର୍ଯ୍ୟନ୍ତ ହଉଛି। ଏଠି ପାଣି ଖାଲି ଆମର ସେପଟେ ଯୋଉ ବାସନ ଫାସନ ମଜା ହଉଛି, ସେଇ ପାଣିଟା ଏପଟକୁ ଆସିବ। ଏପଟେ ଗୋଟେ ବର୍ଷା ପାଣି ଆମର ଆଜବେଷ୍ଟରୁ ଖସୁଛି, ପାଣିଟା ସିଆଡ଼େ ଟିକେ ରୁମ୍ ପାଖାପାଖି ଯାଉଛି, ତ ଏଇଠିକି ଖସିଯିବ ଡାଇରେକ୍ଟ। ଆଉ ତ ଏମିତି କିଛି ମେଜରମେଣ୍ଟ କରିକି କରାହେଇଛି। ଏବେ ତ ଆମର ଅଣ୍ଡା ତରକାରୀ ପୁରା ରେଡି ଉପରେ। ଖାଲି ଆମର କ'ଣ ହେଇଛି ନା ଯୋଉ ଆମର ଝୋଳଟା ଖାଲି ଫୁଟିକି ଟିକେ ବହଳିଆ ହେଇଗଲେ ଓହ୍ଲେଇ ଦେବୁ। ଓହ୍ଲେଇ ଦେଲା ପରେ ଆମର ଅଣ୍ଡା ତରକାରୀ ରେଡି ହେଇଗଲା। ଏ ମାମୁଁ, ଅଣ୍ଡା ତରକାରୀ ହେଲା ନା ନାଇଁ?
5 ମିନିଟ୍।
ହଁ, ଖାଲି ମସଲା କଷିବା ପାଇଁ 2 ଘଣ୍ଟା, ହେଲା କି। ମସଲାଟା ଖାଲି କଷିବା ପାଇଁ 2 ଘଣ୍ଟା। ଏବେ ଆଉ 5 ମିନିଟ୍, ଆଉ 5 ମିନିଟରୁ 10 ମିନିଟ୍, 10 ମିନିଟରୁ 20 ମିନିଟ୍, ଏମିତି ଚାଲିଥିବ ଆଉ କ'ଣ, ହେଲା। ତ ଏବେ ପିଲାମାନେ ସବୁ ବାଢ଼ା ବାଢ଼ି କଲେଣି, ମୁଁ ବି ଯାଉଛି ତାଙ୍କ ଦିଲେ ବାଢ଼ା ବାଢ଼ି କରିଦେବି, ନହେଲେ ନାହିଁ କାନ୍ଦୁଳି ମାନ୍ଦୁଳି ହେଇଯିବେ, କହିବେ ଆମେ ବାଢ଼ୁଛୁ ତୁ ବାଢ଼ୁନୁ। ଠିକ ଅଛି, ତ ଏବେ ଖାଇବୁ। ଏବେ ଅଣ୍ଡା ତରକାରୀଟା ଆମର କେମିତି ହେଇଛି ମୁଁ ଖାଇକି ଆପଣମାନଙ୍କୁ ଦେଖାଉଛି। ଅଣ୍ଡା ଖାଲି ଏଇଠି ଡେଉଁଛି, ଦେଖନ୍ତୁ, ଖାଲି ଫକ ଫକ ହେଇକି ଡେଉଁଛି। ଆଉ ଏଇ ପିଲାଟା ତ କ'ଣ ଇଆଡ଼େ, ଆରେ ଇଆଡ଼େ କ'ଣ ଅଣ୍ଡା ମାରୁଛ? ଇସ୍, ଥୁ, ଇଆଡ଼େ କ'ଣ ହାତ ମାରୁଛ? ଆରେ ତା ସତରେ ମାନେ ବିଜାଟା। ଆଉ ସେ ପିଲାଟା ତ ଶୁଣ, ଶୁଣ।
ଆଣିକି ନେଇକି ଯା।
କ'ଣ ବାସନ କଣ ମାଜିବି? ହଁ, ମୁଁ ଅଣ୍ଡା ତରକାରୀ ଖାଇଗଲି, ମୁଁ ବାସନ ମାଜିବି। ଏ ପିଲାଟା ଚାଇନା ଗୀତଟା ପୁରା ଘୋଷି ରଖିଛି। ସେ ପିଲାଟା ଚକୁଡ଼ି ଦେଲା, ସେ ନଖ ଧରିକି କାନ୍ଦୁଛି। ଆଉ ଏଇ ପିଲାଟା ତୋର ଖାଲି ଜୀବନଟା ଖାଲି ସୁକୁ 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 ସୁକୁ। ମୁଁ କଣ କରିବି?
ଏଇଟା ଖାଲି ଅଣ୍ଡା ସବୁ କିଛି।
ତ ହେ ଗାଇସ୍, ମତେ ଦେଇ ଦେଇଛନ୍ତି ବାସନ। ହେ ଭାତ ଖାଇବ, ବାସନ ମାଜ। ମୁଁ ଏପର୍ଯ୍ୟନ୍ତ ଖାଇନି। ଆମର ଗୋଟେ ମଝିରେ ଭାଇରାଲ ହେଇଥିଲା ନା ଭୋଜି ଖାଇଲ ବାସନ ମାଜ। ଏ ମୁଁ ଭାତ ଖାଇନି, ଅଣ୍ଡା ଖାଇନି, ଏବେ ପୁଣି ହେଇଗଲାଣି ବାସନ ମାଜ। ତ ହଉ ଯିବା, ଏବେ ବାସନଟା ମାଜିଦବା। ଦେଖିପାରୁଥିବେ ଏତିକି ବାସନ ବି ନାହିଁ, ଥାଳି ଗୁରାକରେ ସେ ସବୁ ଥାଳିରେ ମାନେ ଅଣ୍ଡା, ଆଳୁ ଚକଟା ଯୋଉ ସିଝେଇଥିଲା, ଆଳୁ ଚକଟିକି ମାନେ ସବୁ ମେଣ୍ଢା ମେଣ୍ଢି କରିକି କାଚରା କରିଦେଇଛି। ଆଉ ଏବେ ଧୋଇକି ନେଲେ ଏବେ ଖିଆ ହବ। ହେ ଗାଇସ୍, ଆମେ ଅଣ୍ଡା ତରକାରୀ ଭାତ ଖାଇସାରିଲୁଣୁ। ଆଉ ବାକି ମୁଁ କହିଥିଲି କି ଆମ ଅଣ୍ଡା ତରକାରୀ ଭାତ ଖାଇଲା ବେଳକୁ ବି ଗୋଟେ ଭିଡ଼ିଓ କରିବି ବୋଲି, ଯେ ପିଲାରା ଟିକେ ଅବାଗିଆ ୱାର୍ଡ଼ କ'ଣ କଲେ ନା ଉଚ୍ଚାରଣ କଲେ। ଆଉ ବାକି ଟିକେ ମସ୍ତାନି ହେଇ ହେଇ ଖାଇଲୁ, ତ ଭିଡ଼ିଓ ବନେଇ ହେଲାନି। ଆଉ ବାକି ଦେଖା ହବା ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି, ବାଏ ବାଏ।